ରୋଗୀ ବେଶରେ ଗଲେ, ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ କଲେ। ଏଭଳି କିଛି ଫିଲ୍ମ ଷ୍ଟାଇଲର ଚଢ଼ାଉ ଆଜି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ସହରରେ ଦେଖିବାକୁ ମିଳିଥିଲା। ଏକ ବିଶ୍ୱସ୍ତ ସୂତ୍ରରୁ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଆସିଥିଲା, ସେମିଳିଗୁଡ଼ା ଦାଶରଥୀ ଡାଇଗ୍ନୋସିସ୍ଠାରେ ବେଆଇନ ଭାବରେ ଲିଙ୍ଗ ନିରୂପଣ କରାଯାଉଛି। ଏହାପରେ ଜିଲ୍ଲାପାଳ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଡିପିଏଚ୍ଓ ଡାକ୍ତର ନୀଳମାଧବ ଶତପଥୀ ଏକ ଟିମ୍ ନେଇ ପହଞ୍ଚିଥିଲେ। ନିଜ ସହଯୋଗୀଙ୍କ ସହ ବାପ ପୁଅ ହୋଇ ରୋଗୀ ବେଶରେ ଭିତରେ ଯାଇ ଏକ ନାଟକୀୟ ଢଙ୍ଗରେ ବେଆଇନ ଭାବେ ଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଜବତ କରାଯାଇଥିବା ଦେଖିବାକୁ ମିଳିଥିଲା। ବେଆଇନ ଭାବେ ଅଲ୍ଟ୍ରାସାଉଣ୍ଡ କରାଯାଉଥିବାରୁ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡାକ୍ତର ଶତପଥୀ କହିଛନ୍ତି।
ମୁଁ Doctor Nilamadhab Satapathy, Additional Director in charge of ADPHO FW and DIO Koraput. ଆମକୁ କନଫିଡେନ୍ସିଆଲ ଖବର ଆସିଲା ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ରେଜିଷ୍ଟର୍ଡ ଆସିକି ପହଞ୍ଚିଛି। ଆମେ ଖବର ପାଇଲା ପରେ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପରମିସନ୍ ନେଲୁ, ଲିଆସନିଂ କରିଥିଲୁ ଏସ୍ପିଙ୍କ ସହିତ। ତାପରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଡାକ୍ତର ପେସେଣ୍ଟ ଦେଖୁଥିଲେ, କିନ୍ତୁ ସେଠି ମେସିନ୍ ନଥିଲା। ତେଣୁ ମେସିନ୍ ଖୋଜିବା ପାଇଁ ଟିକେ ଅଭିନୟ କରିବାକୁ ପଡ଼ିଲା। ଛାତି କାଟୁଛି କହିବାରୁ ସେମାନେ ମେସିନ୍ ପରୀକ୍ଷା ହେଇପାରିବ କି? ହଁ, ହେଇପାରିବ ପରୀକ୍ଷା ବୋଲି କହିଲେ। ମେସିନ୍ ପାଖକୁ ନେଇକି ଗଲେ। ମେସିନ୍ ତାପରେ ଡିଟେକ୍ସନ୍ ହେଲା ମେସିନ୍ ଅନରେଜିଷ୍ଟର୍ଡ। ଆଉ
କେମିତି ଚିନ୍ତା କଲେ ସାର୍, ରୋଗୀ ହିସାବରେ ଯିବେ, ମେସିନ ଖୋଜି ବାହାର କରିବେ, ପୁଣି ତାକୁ ଜବତ କରିବା ପାଇଁ ବାହାରେ ଗୋଟେ ଟିମ୍ ରଖାଯାଇଥିଲା, ଏସବୁ ପ୍ଲାନିଂ କେମିତି କରାଯାଇଥିଲା?
ଏସବୁ ପ୍ଲାନିଂ କରିବା ପାଇଁ କଲେକ୍ଟର ଆଉ ଏସ୍ପି ଆମକୁ ବହୁତ ସାହାଯ୍ୟ କରିଥିଲେ। ଏସ୍ପିଙ୍କୁ ଫୋନ୍ କରିବା ପରେ ସେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଖବର ଦେଇଥିଲେ ଯେ ଯାହା ହେଲ୍ପ ଦରକାର ସେ ଆମକୁ ଯୋଗାଇ ଦେବେ। ତେବେ ପୋଲିସଙ୍କୁ ଆମେ ପ୍ରଥମେ ନେଇନଥିଲୁ, କାହିଁକିନା ପୋଲିସ ପହଞ୍ଚିଲେ ତ ସେମାନେ ମେସିନ୍ ଲୁଚେଇ ଦେବେ। ଆମେ ନିଜେ ଆଗ ଯାଇଥିଲୁ ପେସେଣ୍ଟ ହିସାବରେ, ତାପରେ ତାକୁ ଧରିଥିଲୁ। ଧରିଲା ପରେ ପୋଲିସ ଆସିଲେ ଏବଂ ନେସେସରି ତାପରେ ଯାହା ସିଜ୍ କରିବା କଥା ମେସିନ୍ ସିଜ୍ କରାହେଲା। ଯେ ଡାକ୍ତର ଆସିଥିଲେ ତାଙ୍କ ନାଁରେ ସେ ମେସିନ୍ଟା ଥିଲା, ତାଙ୍କୁ ମଧ୍ୟ ପଚରା ପଚରି କରାହେଲା।
ଜଣେ ଦକ୍ଷ ଡାକ୍ତର ଭାବରେ ପରିଚିତ ସାର୍, ଏବେ ଦକ୍ଷ ଅଭିନେତା ବି ହେଇଗଲେ, ସଫଳତା ବି ପାଇଛନ୍ତି, କଣ କହିବେ?
ନାଇଁ, ଲୋକଙ୍କ ଉପକାର ପାଇଁ ତ ଆମେ ସବୁବେଳେ ଉଦ୍ଦିଷ୍ଟ। ସରକାର ଆମକୁ ଦେଇଛି, ଚାକିରି ଦେଇଛି ଲୋକଙ୍କ ଉପକାର ପାଇବା ପାଇଁ। କୋରାପୁଟ ଭଳି ଜିଲ୍ଲାରେ ଏଭଳି ଅନୈତିକ କାମ ହେବା ଠିକ୍ ନୁହେଁ। ଏଭଳି ଅନୈତିକ କାମ ବଢ଼ି ବଢ଼ି ଚାଲିଲେ ଆମର ସେକ୍ସ ରେସିଓ କମିଯାଉଛି। ଅନେକ ସମୟରେ ବାହାର ଏମିତି ଅଲ୍ଟ୍ରାସାଉଣ୍ଡରେ ଆସିଲେ ଯେଉଁମାନେ ଗର୍ଭସ୍ଥ ଭ୍ରୂଣ ସ୍ତ୍ରୀ ହେଇଥିଲେ ନଷ୍ଟ କରିଦେବା ଦ୍ୱାରା ଅନେକ ସମୟରେ ଇଏ ହେଉଛି। ଆମେ ସେଟାକୁ ରୋକିବା ପାଇଁ ଚାହିଁଛୁ। ଅନେକ ସମୟରେ ସକ୍ସେସଫୁଲ୍ ହେଇପାରିନୁ। ଏଇଟା ଗୋଟେ ଇଭେଣ୍ଟ ଯେଉଁଥିରେ ଆମେ ସକ୍ସେସଫୁଲ୍ ହେଇପାରିଲୁ। ଗଲା ମାସ ମଧ୍ୟ ଆମେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଜ୍ କରିଥିଲୁ ଜୟପୁରରେ, ଯେଉଁଟାକି କାମରେ ଲାଗୁନଥିଲା। ଏଇଭଳିଆ ସମୟରେ ଆପଣମାନଙ୍କର ମଧ୍ୟ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଗକୁ ଆଉ କିଛି ଦେଖିବାକୁ ମିଳିବ ସାର୍ ଏଭଳି?
ହଁ, ଆଗରୁ ଆପଣମାନେ ଯଦି ଚାହିଁବେ ଜଣାଯିବ। ଆମର ଉଦ୍ଦେଶ୍ୟ ଅଛି ଯେ ଯେଉଁ ଜାଗାରେ ସେକ୍ସ ଲିଙ୍କ୍ଡ ଆବର୍ସନ୍ ହେଉଛି, ଆମକୁ ସେ ଖବରଟା ଦରକାର। ମୋ ନମ୍ବରଟା ହେଉଛି 9499904997। ଏଇ ନମ୍ବରଟା ଚାରିଆଡ଼େ ଡିସପ୍ଲେ ହେଇଛି। କେଉଁ ଜାଗାରେ ଯଦି ସେକ୍ସ ଲିଙ୍କ୍ଡ ଆବର୍ସନ୍ ହେଉଛି ବା ସେଇଭଳିଆ କିଛି ହେଉଛି, ଆପଣମାନେ ଖବର ପଠାଇଲେ ଆମେ ତୁରନ୍ତ ଯାଇକି ପହଞ୍ଚିକି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ, ଗ୍ରହଣ କରିବୁ। ଆଉ ତା ସହିତ ଆମେ ଯିଏ ଖବର ଦେଇଥିବେ ତାଙ୍କ ନାଁ ବି ଗୋପନ ରଖିବୁ ଏବଂ ତାଙ୍କ ପାଇଁ ମଧ୍ୟ ଇନସେଣ୍ଟିଭ୍ ଅଛି 25,000, ସେଇଟା ମଧ୍ୟ ଯିଏ ଖବର ଦେଇଥିବେ ସେ ପାଇପାରିବେ। କିନ୍ତୁ ଏହାଦ୍ୱାରା ଆମେ ସାମାଜିକ ନିଶ୍ଚୟ ଲୋକଙ୍କୁ ଜଣେଇଦେଲୁ ଯେ ଏଭଳିଆ କଲେ ଗର୍ହିତ ଅପରାଧ, ଏଭଳିଆ କରିବା ଉଚିତ ନୁହେଁ। ତେଣୁ କୋରାପୁଟର ନିଶ୍ଚିତ ଭାବରେ ଯେଉଁ ସେକ୍ସ ରେସିଓ ସେଟା ଉନ୍ନତ ହେବ, ଅଧିକ ହେବ।
କମ୍ପାନୀ ଯୋଉ କ୍ଲିନିକ୍ ନାଁରେ କ'ଣ କାର୍ଯ୍ୟାନୁଷ୍ଠାନ ବା ଯେ ଡକ୍ଟର ଯାହା ନାଁରେ ମେସିନ୍ ଥିଲା ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ହଁ, ନିଶ୍ଚିତ ଏଥିପାଇଁ ଏଫଆଇଆର୍ କରାଯିବ। ଆମେ କାଲି କଲେକ୍ଟରଙ୍କ ସାଥିରେ କଥାବାର୍ତ୍ତା ହେଇଛୁ, ଆଜି ତାଙ୍କ ନାଁରେ ଏଫଆଇଆର୍ ଦିଆହେବ ଏବଂ ଯାହା ନିୟମ ଅନୁସାରେ କାମ ହେବ।
Doctor Muktikanta Khatua, ADPHO, Office of the CDMO Koraput, in charge DPHO. ନା, ଆମକୁ ଇନଫର୍ମେସନ୍ ତ ଥିଲା ଆମର ଅଲ୍ଟ୍ରାସାଉଣ୍ଡର ADPHO FW Doctor Nilamadhab Satapathy sir ଅଛନ୍ତି ନୋଡାଲ ଅଫିସର। ଆମେ ଆମର ନମ୍ବରଟା ବି ଦିଆହେଇଛି, ଯେଉଁଟାକି ସର୍ବସାଧାରଣ ପାଇଁ 9439990497, ଯେଉଁଥିରେ କି ଆପଣମାନେ ସର୍ବସାଧାରଣ ଫୋନ୍ କରିପାରିବେ ଯେ ଯଦି କିଛି ସେକ୍ସ ଡିଟର୍ମିନେସନ୍ ହେଉଛି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ରେ କି ଅଲ୍ଟ୍ରାସାଉଣ୍ଡ ମେସିନ୍ କିଛି ଇନଷ୍ଟଲେସନ୍ ହେଇନି, ରେଜିଷ୍ଟ୍ରେସନ୍ ହେଇନି, ଆପ୍ରୋପ୍ରିଏଟ୍ ଅଥରିଟି କଲେକ୍ଟର କମ୍ ଡିଏମ୍ଙ୍କ ଦ୍ୱାରା, ଆପ୍ରୋପ୍ରିଏଟ୍ ଅଥରିଟି ଦ୍ୱାରା ଯଦି ସେଇଟା ଆପ୍ରୁଭ୍ ହେଇନି, ଯଦି ସେ ପ୍ରକାର ମେସିନ୍ ୟୁଜ୍ ହେଉଛି, ତାହେଲେ ଆପଣ ଖବର ଦେଇପାରିବେ। ଆଣ୍ଡ ଖବର ଯେଉଁମାନେ ଦେଉଛନ୍ତି ତାଙ୍କର ପରିଚୟ ଗୋପନୀୟ ରଖାଯିବ। ତ ଆମ ପାଖରେ ଇନଫର୍ମେସନ୍ ଥିଲା। ତ ଏଇଟା ମାସେ 2 ମାସ ହେଲାଣି ଥିଲା। ଆମ ନୋଡ଼ାଲ ଅଫିସର ପ୍ଲାନିଂ କରୁଥିଲେ ଆଉ କାଲି ବି ଇନଫର୍ମେସନ୍ ପାଇଲେ। ତ ଆମ ଟିମ୍, ହେଲ୍ଥ ଟିମ୍ ଭିଜିଟ୍ କରିଥିଲା। କଲେକ୍ଟରଙ୍କର ପରମିସନ୍ ଇନଷ୍ଟ୍ରକ୍ସନରେ ଆମର ନୋଡ଼ାଲ ଅଫିସର ଡକ୍ଟର ନୀଳମାଧବ ଶତପଥୀ ତାଙ୍କ ଟିମ୍ ଭିଜିଟ୍ କରିଥିଲେ। ଆଣ୍ଡ ଯେଉଁ ଇନଫର୍ମେସନ୍ ମିଳିଥିଲା ତା ସତ ବାହାରିଲା ଆଉ ତାକୁ ସିଜ୍ କରାହେଲା। ଯେଉଁଟା ପରମିସନ୍ ହେଇନି, ସେ ମେସିନ୍ ୟୁଜ୍ ହେଉଥିଲା, ତାକୁ ସିଜ୍ କରାହେଇଛି।
ବର୍ତ୍ତମାନ ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ କରାଯିବ?
ଆଗାମୀ କାର୍ଯ୍ୟାନୁଷ୍ଠାନ ତ ଆମେ ଡିଏମ୍ କଲେକ୍ଟର ସାର୍ଙ୍କୁ ଜଣେଇଛୁ ରିଗାର୍ଡ଼ିଂ ଏଇ ସିଜ୍ ବିଷୟରେ। ସାର୍ ବି ଜାଣିଛନ୍ତି। ସାର୍ଙ୍କର କହିବା ଅନୁସାରେ ବାଇ ଲ, ବାଇ ରୁଲ୍ ଅନୁସାରେ ଯାହା ଆକ୍ସନ୍ ନେବା କଥା ସେଇଟା ନିଆହେବ। ମାନେ ଡେଫିନେଟଲି ସେଇ ଅଲ୍ଟ୍ରାସାଉଣ୍ଡ ତ ସେଠି କ୍ଲିନିକ୍ ନଥିଲା, ତା ବର୍ତ୍ତମାନ ତ ସିଜ୍ ହେଇଯାଇଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ଟାକୁ ସିଜ୍ କରାହେଇଯାଇଛି। ତ ୟା ବିଷୟରେ ସବିଶେଷ ତଥ୍ୟ ବିସ୍ତୃତ ଭାବରେ ଆମ ନୀଳମାଧବ ଶତପଥୀ, ଏଡିଏମ୍ ଏଫ୍ ଡବ୍ଲ୍ୟୁ, ଯେଉଁ ଆମର କୋରାପୁଟର ନୋଡ଼ାଲ ଅଫିସର ଅଛନ୍ତି, ସିଏ ଆପଣଙ୍କୁ ତଥ୍ୟ ଦେଇପାରିବେ। କିନ୍ତୁ ପ୍ରିଲିମିନାରୀ ଆମ ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଏଇ ଖବର ଅଛି ଯେ ତାଙ୍କର ମେସିନ୍ ସିଜ୍ ହେଇଛି, ଇଲିଗାଲ ଭାବରେ ୟୁଜ୍ ହେଉଥିବା ମେସିନ୍ ସିଜ୍ ହେଇଛି ଆଉ ସେ କ୍ଲିନିକ୍ ବନ୍ଦ ଅଛି।
ଆଉ କିଛି ସ୍ଥାନରେ ଅଛନ୍ତି କି ସାର୍ ଜିଲ୍ଲାରେ?
ନାଇଁ, ଆମ ପାଖରେ ତ ଖବର ଆସୁଛି ଯେ ବହୁତ ଜାଗାରେ ଏମିତି ମେସିନ୍ ୟୁଜ୍ ହେଉଛି। ତ ଆମେ ଦୁଇ ତିନି ଥର ଏଟାକୁ ଟ୍ରାକ୍ କରିଛୁ। ଭବିଷ୍ୟତରେ ଏମିତି ବି ଆହୁରି ଆପଣ ଦେଖିବାକୁ ପାଇବେ।
କୋରାପୁଟରୁ କରୁଣା ମହାନଦୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।